ଦୀର୍ଘ 50 ବର୍ଷ ତଳେ ଏ ଡ୍ୟାମ୍ର ନିର୍ମାଣ କାମ ଆରମ୍ଭ ହୋଇଥିଲା। ତ ଫିଲହାଲ ଡ୍ୟାମ୍ଟା କେଉଁଠି ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ପଛର ବ୍ୟାକଗ୍ରାଉଣ୍ଡଟାକୁ ଦେଖନ୍ତୁ, କେତେ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ବ୍ୟାକଗ୍ରାଉଣ୍ଡଟା, ଆପଣମାନେ ଦେଖନ୍ତୁ। ଏକ, ଦୁଇ, ତିନି, ଚାରି, ପାଞ୍ଚଟା କୁକୁଡ଼ା ଏଇଠି ଅଛନ୍ତି। ଡ୍ୟାମ୍ଟା କିଛି ଦେଖିବାକୁ ଏଇଭଳିଆ ଦେଖନ୍ତୁ। ଆଜି ମୋର ସିନିୟର ଇଞ୍ଜିନିୟରଙ୍କ ଜନ୍ମଦିନ। Hey guys, good morning, welcome back to my new vlog. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ହେଲାଣି ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିପାରୁନଥିଲା। ତାହାର ରିଜନ୍ ହେଉଛି ମୋର ନୂଆ ଜବ୍କୁ ମୁଁ ମୋର ପଳେଇ ଆସିଛି, ଗୋଟେ ମୋ ନୂଆ କମ୍ପାନୀକୁ ସୁଇଚ୍ କଲି। ସେଠିକୁ ଆସିଲା ପରେ ଟିକେ ଏଷ୍ଟାବ୍ଲିଶ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଆଉ ଟିକେ ସବୁ ଜିନିଷ ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ମୋର ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିପାରୁନଥିଲା। ତ ବହୁତ ଦିନର ଚେଷ୍ଟା ପରେ ପୁଣି ଆଉ ଥରେ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ଆଉ କିଛି ନୂଆ କଣ୍ଟେଣ୍ଟ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ତ ଆଜିର ଭିଡ଼ିଓ ଦେଖିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ପଛର ବ୍ୟାକଗ୍ରାଉଣ୍ଡଟାକୁ ଦେଖନ୍ତୁ, କେତେ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ବ୍ୟାକଗ୍ରାଉଣ୍ଡଟା, ଆପଣମାନେ ଦେଖନ୍ତୁ। ଆଉ ଏ ବ୍ୟାକଗ୍ରାଉଣ୍ଡ ବିଷୟରେ ଯେଉଁମାନେ ବି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବେ, ଯେମିତିକି ଆପଣଙ୍କ ଭଲ ପାଇବା ମୋ ପାଖରେ ସବୁଦିନ ପାଇଁ ଆସି ପହଞ୍ଚି ପାରୁଥିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନ କରିକି ମୁଁ ଜଣେଇବି ଏଇ ଜାଗାଟା କ'ଣ। ତ ଫିଲହାଲ ଆପଣମାନେ ବ୍ୟାକଗ୍ରାଉଣ୍ଡ ଟିକେ ଦେଖନ୍ତୁ। ଏଇଟା ହେଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଥିବା ଆଉ ଗୋଟେ ଡ୍ୟାମ୍, ଯାହାର ନାଁ ହେଉଛି ସୁନେଇ ଡ୍ୟାମ୍। ଆଉ ଏହାର ଏରିଆର ଲୋକେସନର ଭ୍ୟୁ କିଛି ଏମିତି ଦେଖାହେଉଛି, ଦେଖନ୍ତୁ। ଏଇଟା ହେଉଛି ଡ୍ୟାମ୍ ପୋର୍ସନ୍, ଯାହାର ଲେନ୍ଥ ହେଉଛି 3 କିଲୋମିଟର ଡ୍ୟାମ୍ର। ଆଉ ତା ଚାରିପଟେ ଏସବୁ ଗଛ ଗୁଡ଼ାକ ଅଛି। ତ ମୁଁ ଏ ଗଛର ନାଁ ଜାଣିନି, ଯେଉଁମାନେ ଜାଣିଛନ୍ତି ଗଛର ନାଁଟା କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ଚାଷ ଜମି ଗୁଡ଼ାକ ଅଛି, ଚାଷ ହେଉଛି। ଆଉ ଆମ ପ୍ରୋଜେକ୍ଟ ଲୋକେସନଟା ହେଉଛି ସେଇ ଏରିଆଟା। ସେଇ ଏରିଆରେ ଆମର ଗୋଟେ WTP ହେବ। ତ WTP ମାନେ ଆପଣମାନେ ଜାଣିଥିବେ, ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି ସେମାନେ ଜାଣିଥିବେ WTPର ମାନେ କ'ଣ। ତ ଫିଲହାଲ ଲୋକେସନଟା ହେଉଛି ଏଇଭଳି। ତ ଗାଇସ୍, ଡ୍ୟାମ୍ରେ କେତେ ପାଣି ଅଛି ମୁଁ ଆପଣମାନଙ୍କୁ ଦେଖେଇଦେବାକୁ ଚାହୁଁଛି। ଚାଲନ୍ତୁ ଯିବା ଡ୍ୟାମ୍ରେ, ଦେଖିବା କେତେ ପାଣି ଅଛି। ଦୀର୍ଘ 50 ବର୍ଷ ତଳେ ଏ ଡ୍ୟାମ୍ର ନିର୍ମାଣ କାମ ଆରମ୍ଭ ହୋଇଥିଲା। ତ ଫିଲହାଲ ଡ୍ୟାମ୍ଟା କେଉଁଠି ଅଛି ମୁଁ ଆପଣମାନଙ୍କୁ କହିଦେଉଛି। ତ ଏ ଡ୍ୟାମ୍ଟା ଅଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କପ୍ତିପଦା ବ୍ଲକର ଶାଳଚୁଆ ଗ୍ରାମରେ ଏ ଡ୍ୟାମ୍ ନିର୍ମାଣ କରାଯାଇଛି। ଆଉ ବହୁତ ଗୁଡ଼ିଏ ଗଛପତ୍ର, ପୁରା ହରିୟାଲି ଚାରିପଟେ, ମାନେ କହିଲେ ଚଳେ, ମାନେ ଗ୍ରୀନ୍ ଏରିଆ କହିଲେ ଚଳେ। ଆମେ ଏବେ ଗ୍ରୀନ୍ ଏରିଆ ଭିତରେ ଅଛୁ। ବହୁତ ପଲ୍ୟୁସନ୍, ମାନେ ପଲ୍ୟୁସନ୍ ଫ୍ରି ଏରିଆ କହିଲେ ବି ଚଳେ। ତ ଫିଲହାଲ ଏଠି ବି କାମ କରିକି ବହୁତ ଭଲ ଲାଗୁଛି। ଦେଖିବା, ଯେତିକି ଦିନ ଆସିଲେଣି, ୱାନ୍ ମନ୍ଥ ପରେ ହେଇସାରିଲାଣି, ଭଲ ବି ଲାଗୁଛି। ଆଗକୁ ଦେଖିବା କ'ଣ କେମିତି ଅଛି। ତ ଗାଇସ୍, ଡ୍ୟାମ୍ଟା କିଛି ଦେଖିବାକୁ ଏଇଭଳିଆ ଦେଖନ୍ତୁ, ପୁରା ବନ୍ଧର ସାଇଡ଼୍ରେ ପୁରା ପଥର ପ୍ୟାକିଂ ହେଇଛି। ଆଉ ଏଇଟା ହେଉଛି ଆମର ଡ୍ୟାମ୍ର ମେନ୍ ଗେଟ୍ଟା। ୟା ଥ୍ରୁରେ ପାଣିଟା ପୁରା ଆମର ଯାଉଛି। ତା ସେପଟେ ଗୋଟେ ଅଛି ଆମର କେନାଲଟେ, କେନାଲକୁ ଯାଉଛି ପାଣି। ଆଉ ଏଇଟା ହେଉଛି ଆମର ଆର୍ଟିଫିସିଆଲ ରିଜର୍ଭର ଗୋଟେ। ଆଉ ତ କେନାଲଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଡ୍ୟାମ୍ଟା କିଛି ଦେଖିବା ପାଇଁ ଉପରୁ ଏଇଭଳିଆ। ଏଇଠି ଦେଖନ୍ତୁ, କେନାଲଟା ଯାଉଛି, ଆଉ ଏଇ ସିଡ଼ିଟା ଟୋଟାଲ ଯାଉଛି କେନାଲ ପାଖକୁ। ତ ଗାଇସ୍, ଯେହେତୁ ଆମେ ଗୋଟେ ଗାଁ ଏରିଆକୁ ଆସିଛେ, ତ ଗାଁ ଏରିଆ ସହିତ ଆଜି ହେଉଛି ଛାଡ଼ଖାଇ। ତ ଛାଡ଼ଖାଇ ବି ଗୋଟେ କିଛି ସ୍ପେଶାଲ ଭାବରେ ଆମର ସେଲିବ୍ରେଟ୍ କରାଯିବ, ଆଉ ସେଇଟା ପୁଣି ୟୁନିକ୍ ଷ୍ଟାଇଲରେ ହେବ ୱିଥ୍ ଦେଶୀ କୁକୁଡ଼ା। ତ ଚାଲନ୍ତୁ ଦେଶୀ କୁକୁଡ଼ା ଆଣିବାକୁ ଯିବା, କାରଣ ଏଠି ଦେଶୀ କୁକୁଡ଼ା ବହୁତ ଶସ୍ତା, ପାଖାପାଖି କେଜି ପାଖାପାଖି 300 ଟଙ୍କା କି 350 ଟଙ୍କା ଖଣ୍ଡେ ପଡ଼େ। ତ ଯିବା, ଦେଶୀ କୁକୁଡ଼ା ଆଣିବା, ଆଉ ଆଜିର ଛାଡ଼ଖାଇ ବି ଆମେ ସ୍ପେଶାଲ ସେଲିବ୍ରେଟ୍ କରିବା। ଆଉ ତ ଚାଲନ୍ତୁ ଯିବା ଦେଶୀ କୁକୁଡ଼ା ଆଣିବା ପାଇଁ। ଏକ, ଦୁଇ, ତିନି, ଚାରି, ପାଞ୍ଚଟା କୁକୁଡ଼ା ଏଇଠି ଅଛନ୍ତି। ଦେଖିବା। ଆ ଭିତରେ ପୁରା କୁକୁଡ଼ା ହିଁ କୁକୁଡ଼ା। ଫାଇନାଲି କୁକୁଡ଼ା ପଳେଇ ଆସିଲା ଆମର ନା, ଦୁଇଟା, ତିନିଟା, ଚାରିଟା। ଧଳା ଦିଅନି।
ଧଳା ଦେମିନି।
ତିନିଟା କୁକୁଡ଼ା ଧରା। ହଁ, ପରଫେକ୍ଟ ଆଉ ପରଫେକ୍ଟ ଆଉ। ଦେଖ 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 ଦେଖ। ତ ଫାଇନାଲି କୁକୁଡ଼ା ଆଣି ସାରିଲା ପରେ ଆମେ ଗେଷ୍ଟ ହାଉସ୍ରେ ଆସି ପହଞ୍ଚି ସାରିଲୁଣି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି ଖାଇବା ପାଇଁ ଆଜି। ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ଖାଇବା ପାଇଁ ହେଇଛି। ଆଉ ଯେଉଁ କୁକୁଡ଼ା ଚାରିଟା ଆସିଛି, ଆପଣମାନେ ତ ଦେଖିଲେ, ଚାରିଟା ନୁହଁ, ପାଞ୍ଚଟା କୁକୁଡ଼ା ଯୋଡ଼ା ହେଇଛି, ଆପଣମାନେ ତ ଦେଖିଲେ। ସେ ପାଞ୍ଚଟା ଯାକ କୁକୁଡ଼ା ଆମର ଆଜି ଡିନରରେ କାମରେ ଆସିବ। ଆଉ ଏଥିମଧ୍ୟରେ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି ଆପଣମାନଙ୍କୁ। ଆଜି ମୋର ସିନିୟର ଇଞ୍ଜିନିୟରଙ୍କ ଜନ୍ମଦିନ। ତ ଆଜି ତାଙ୍କ ଜନ୍ମଦିନ ବି ସେଲିବ୍ରେଟ୍ ହେବ ଆଉ କେକ୍ଟା ବି ଅର୍ଡ଼ର କରାହେଇଛି। ଆଉ କେକ୍ଟା କେଉଁ ଟାଇପ୍ର ଅଛି, ଆପଣମାନେ ଚାଲନ୍ତୁ, ଭିଡ଼ିଓରେ ଥାଆନ୍ତୁ, ଦେଖିବେ। ଆଉ ଖାଇସାରିଲା ପରେ ଆମେ ଯିବୁ କେକ୍ ଆଣିବା ପାଇଁ। ତ ଫିଲହାଲ ଚାଲନ୍ତୁ ଯିବା, ଲଞ୍ଚଟା କରିବା। ଲଞ୍ଚଟା କରିସାରିଲା ପରେ ଦେନ୍ କେକ୍ ଆଣିବାକୁ ଯିବା। ଆଉ ଆଜି ଆମର ହେଉଛି ମାଛ ତରକାରୀ, ଭାତ। ଆଉ ଏଇଟା କ'ଣ ମୁଁ ସବୁ ଯାଉଛି, ପିତା ନା ପୁଟା? ପୁଟା। ଚାଲନ୍ତୁ ଯିବା, ଖାଇଦେବା। ଆଉ ଫାଇନାଲି ଖାଇବା ପିଇବା ସରିଲା। ତ ବର୍ତ୍ତମାନ ଆମେ ଚାଲିଲୁ କେକ୍ ଆଣିବା ପାଇଁ। ତ କେକ୍ ଆଣିବାକୁ ଯିବା, ଆମ କେତେ 8 କିଲୋମିଟର ଦୂରକୁ ଯିବାର ଅଛି। ତ କେକ୍ ଆଣି ସାରିବା। କେକ୍ ଆଣି ସାରିଲା ପରେ କେମିତି କ'ଣ ସେଲିବ୍ରେଟ୍ ହେଉଛି, ତାହେଲେ ଆପଣମାନେ ଦେଖିବା। ତ ଚାଲନ୍ତୁ ଯିବା କେକ୍ ଆଣିବାକୁ।
Just like the street lights lit this town, like a fire in a blaze, gotta burn it down. Can't be afraid to leave this out. We got this far, don't know how. I see danger in your
ତ ଗାଇଜ୍, ଏତେ ଟାଇମ୍ ବୁଲାବୁଲି କରିସାରିଲା ପରେ ଫାଇନାଲି ଆମେ କେକ୍ ପାଖରେ ଆସି ପହଞ୍ଚି ସାରିଲୁଣି। ତ ଚାଲନ୍ତୁ ଯିବା, କେକ୍ଟା ଆଣିବା। କେକ୍ଟା କେମିତି ହେଇଛି ସେଟା ଆପଣମାନେ ଏବେ ଦେଖିବେନି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେକ୍ଟା କେମିତି ହେଇଛି। ଆମ ସହିତ ଅଛନ୍ତି ଲେଙ୍କା ବାବୁ ଆଉ ଆଗରେ ଆମର ଅଛନ୍ତି ବିକ୍ରମ ବାବୁ, ଆଗରେ ଭିତରେ ପଶିଗଲେ। ତ ଫିଲହାଲ ଚାଲନ୍ତୁ କେକ୍ ପାଖକୁ। ହେଲା ହଉଛି ବହୁତ ଗୁଡ଼ିଏ ଜିନିଷ ଅଛି ଏଇଠି।
ସେଟା ଯୋଉ ପ୍ଲାଷ୍ଟିକ ଇଏ କରି।
ଏଠି ବହୁତ ଗୁଡ଼ାଏ ଜିନିଷ ଅଛି। ଆମର ଭାଇମାନେ ଏଠି କିଣୁଛନ୍ତି ସବୁ।
ହଁ, ତାପରେ କୁହ ଲେଙ୍କା ବାବୁ, କୁହ।
ଏ ଛୋଟ ଛୁଆଟେ କଣ ପାଟି କରୁଛି, ଦେଖନ୍ତୁ କେମିତି ହାଲା କରୁଛି। ଏ ଦୋକାନ ଭାଇକୁ କୁହ ଆଉ କହିବ ବାହାରିବ ଦୋକାନ ଭାଇଟା ଦେଖେ, ଇଏ ହଉଛି ଦୋକାନ ଭାଇ।
ହଁ, ଦୋକାନ ଭାଇ ଆମର।
ଯିଏ କେକ୍ ବନେଇକି ଦେଇଛନ୍ତି।
ବନେଇ ଦେଇଛନ୍ତି। ବାସ୍, ଆମର ଏ ଭାଇ ଆମର କେକ୍ ବନେଇ ଦେଇଛନ୍ତି ଆମକୁ।
ଆମର ଦେଖିବ ଆମର।
ଦ୍ୱିତୀୟ ସବୁ ମାନେ ଏପଟ ସେପଟ କରି ଦେଖୁଛନ୍ତି କୋଉ ଜିନିଷଟା ଭଲ ହବ।
ମାରି ଦେଖିବ ସେଇଟା।
ହଁ, ଆମର କ୍ୟାସିୟର ବାବୁ ଦେଖୁଛନ୍ତି କୋଉ ଜିନିଷ ଭଲ ହବ।
HR sir.
ଯଦି ଆପଣଙ୍କର କିଛି ପଇସା ଦରକାର ଅଛି, ଆମ HR ସାର୍ଙ୍କୁ ମାଗିବେ। ଆମ ଫାଇନାଲି କେକ୍ ଆମର ପଳେଇ ଆସିଲା। ଆଉ ଆମର ଦି ଜଣ ଭାଇ ଧରିକି ଚାଲୁଛନ୍ତି। ଥଣ୍ଡା ଥଣ୍ଡା କେକ୍ ନା କଣ?
ଥଣ୍ଡା ଥଣ୍ଡା।
ଦେଖା ବାବୁ।
ଆଜ୍ଞା।
ତ ଭାଇ, ଫାଇନାଲି ଆମର ବେଲୁନ ପଳେଇ ଆସିଲାଣି ଆଉ ବେଲୁନ ଆମର ଫୁଲାଫୁଲି ଚାଲିଛି। ଆଉ ଆମର ଆକାଉଣ୍ଟାଣ୍ଟ ଭାଇ ଆମର ବେଲୁନ ବାନ୍ଧୁଛନ୍ତି, HR sir ଉର୍ଫ HR sir. ଆଉ ଲେଙ୍କା ବାବୁ ତାଙ୍କର ସଙ୍ଗୀତର ସାତ ସୁରରେ ବେଲୁନ ଫୁଲେଇ ଚାଲିଛନ୍ତି। ଆଉ ଗୋଟେ ଫୁଲଉନ, କେଡେ ବଡ ଫୁଲେଇବ ଦେଖିବା ଟିକେ ଆମେ। ଫୁଲଉଛି ହାଁ? ସବୁଠୁ ବଡ ନା ଲେଙ୍କା ବାବୁ?
ହଁ।
ହାଁ।
ପାଖାପାଖି ମାର, ଯେମିତି ଦେଖାଯିବ। ଏତେ ପାଖରୁ ମାରନା ସେ।
ଆଉ ଟିକେ ଉପରୁ ଦେଲଣି।
ବ୍ଲଗ ଚାଲୁଛି ଦେଖ, ବ୍ଲଗ ଆମର ବ୍ଲଗ ବନ ରହା ହେ ପାର୍ଟି।
ତମେ ଝାଡୁ ଧରି କଣ କରୁଛ? ଝାଡୁ ନେଇ କଣ କରୁଛ?
ସଫା ହଉଛି।
ହଁ।
ସଫା ହଉଛି।
ସୋ ଫାଇନାଲି ସେଲିବ୍ରେଟ୍ ପାଇଁ ସବୁ ଜିନିଷ ରେଡ଼ି ହେଇଗଲାଣି। ବେଲୁନ ଗୁଡ଼ା ସବୁ ସେପଟେ ଲାଗିଯାଇଛି। ଆଉ ଏଇଠି ଅଛି ଆମର ହାପି ବର୍ଥଡେର ଟ୍ୟାଗ୍, ସବୁ ସେଟ୍ ହେଇସାରିଲାଣି। ଆଉ କାମ କରିକି ପୁରା ଅବସ୍ଥା ଖରାପ ହେଇସାରିଲାଣି, ଝାଳ ପୁରା ହେଇସାରିଲାଣି। ତ ଆହୁରି ବି ବହୁତ ଜିନିଷ ଅଛି ରୋଷେଇବାସ, ପିଆଜ ପତ୍ର କାଟିବାର ଅଛି। ଆଉ ଆମର ରୋଷେଇଆକୁ ଟିକେ ହେଲ୍ପ କରିବାର ଅଛି। ଏକୁଟିଆ ଏତେ ଗୁଡ଼ିଏ କାମ କରିପାରିବନି, ଟିକେ ହେଲ୍ପ କରିଦେବା। ଆଉ ତ ଫାଇନାଲି ସବୁ ସେଟ୍ ହେଇଗଲା। ତ ବର୍ତ୍ତମାନ ଏବେ କେକ୍ କାଟିବା ଟାଇମ୍ ଆସିଗଲାଣି। ତ ଚାଲନ୍ତୁ ଆମର କେକ୍ଟା କାଟିବା। To you, happy birthday to you, happy birthday dear Vishalji, happy birthday to you.
ଆଉ ଗୋଟେ ଫଟେଇବା ନା କଣ? ସାର୍ ଖାଲି ଯାଉ, ସାର୍ ଟିକେ ସାର୍ ମଗେଇଲେ ଫଟେଇବା ପାଇଁ ସେଇଥିରେ ଖାଲି ମାରିଲେ ହେଲା।
ଲେଙ୍କାଜି, କେମିତି ଲାଗିଲା?
ଭିଡ଼ିଓ।
ଆଜ୍ଞା।
ଆରେ ସାର୍। HR sir को दीजिए, HR sir को दीजिए। अरे, इधर आओ, इधर आओ, इधर आओ। ହଁ, ଚଳିବ, ଚଳିବ, ଚଳିବ। चलेगा, चलेगा। लो जी, खाओ। बस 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 बस, बढ़िया। नहीं नहीं, केक ये करो। बस बस।
साला भाई नहीं खाएगा। रुके, रुके, रुके। ऐसे ବଢ଼ିଆ ବନେଇଛି, ଫ୍ରୁଟ୍ ଗୁଡ଼ା ପୁରା ଲାଗୁଛି। ଫ୍ରୁଟ୍ସ।
ସମସ୍ତଙ୍କୁ ଦିଅ।
ତାଙ୍କର କାଟିଦିଅ।
ସେ ଭାଇ ଟିକେ କରିବ।
କାମ କର।
ସୋ ଗାଇସ୍, ଫାଇନାଲି ଖାଇବା ପିଇବା ତ ସରିଗଲା। ଆପଣମାନେ ଦେଖିଲେ କେମିତି କ'ଣ ହେଇଥିଲା ଆଜି ଦିନ ଯାକର ଆରେଞ୍ଜମେଣ୍ଟ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି କୁହନ୍ତୁ। ଆଉ ଏଇ ଯେତେ ସବୁ ଆରେଞ୍ଜମେଣ୍ଟ ହେଇଛି, ଏଇ ସବୁ ଯାକ ଆରେଞ୍ଜମେଣ୍ଟରେ ଆମର ସବୁ ଟିମ୍ ମେମ୍ବର ସାହାଯ୍ୟ କରିଛନ୍ତି, କାରଣ ମୁଁ ଏକୁଟିଆ କିଛି ବି କରିପାରିନଥାନ୍ତି ଆଉ ଏକୁଟିଆ ବି କାହା ଦ୍ୱାରା ପସିବୁଲ୍ ନୁହେଁ ଏତେ ସବୁ ଜିନିଷ କରିବା ପାଇଁ। ଆଉ ଯାହା କିଛି ବି ହେଇଛି, ସବୁ ଆମ ଟିମ୍ ମେମ୍ବରଙ୍କ ଲାଗି ହେଇଛି। ଫିଲହାଲ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣେଇବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ subscribe, like, comment and share କରିବେ, ବହୁ ମାତ୍ରାରେ ଭଲ ପାଇବା ଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ।